ସାପ୍ତାହିକ ହାଟ ଚାଲିଥିଲା, ଲୋକଙ୍କ ଖଚାଖଚ ଭିଡ଼ ବି ଜମିଥିଲା। ଆଉ ଏହି ସମୟରେ ଏକ ଟ୍ରକରେ ଥିବା ଡ୍ରାଇଭର ବେପାରୁଆ ଗାଡ଼ି ଚଲାଇ କାଞ୍ଜି ପାଣି ପଟୁ ଆସି ଅନେକ ଗାଡ଼ିକୁ ଧକ୍କା ଦେଇ ସିଧା ଥାନା ଭିତରକୁ ପଶି ଯାଇଥିଲେ। ଏହି ଟ୍ରକଟି ଦ୍ରୁତ ଗତିରେ ଆସି ସ୍କୁଟି, ବାଇକ୍, ଟେମ୍ପୋ ଏବଂ ପିକଅପ୍ ଭ୍ୟାନକୁ ସିରିଜ ଦୁର୍ଘଟଣା କରିଥିଲା। ଖାଲି ସେତିକି ନୁହଁ, ଥାନା ପାଚେରୀ ଭାଙ୍ଗି ଥାନା ଭିତରେ ମଧ୍ୟ ପଶିଯାଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝରରେ ଥିବା କାଞ୍ଜିପାଣି ଥାନା ନିକଟରେ। ତେବେ ସ୍କୁଟିରେ ଜଣେ ସ୍ୱାମୀ ଏବଂ ସ୍ତ୍ରୀ ଯାଉଥିଲେ। ଆଉ ଏଭଳି ସିରିଜ ଦୁର୍ଘଟଣାରେ ସ୍ୱାମୀ ଆଗରେ ସ୍ତ୍ରୀର ଜୀବନ ଚାଲିଯାଇଛି। ଆଉ ଗୁରୁତର ସ୍ୱାମୀକୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ସାପ୍ତାହିକ ହାଟ ଚାଲିଥିଲା, ଲୋକଙ୍କ ଖଚାଖଚ ଭିଡ଼ ବି ଜମିଥିଲା। ଆଉ ଏହି ସମୟରେ ଏକ ଟ୍ରକରେ ଥିବା ଡ୍ରାଇଭର ବେପାରୁଆ ଗାଡ଼ି ଚଲାଇ କାଞ୍ଜି ପାଣି ପଟୁ ଆସି ଅନେକ ଗାଡ଼ିକୁ ଧକ୍କା ଦେଇ ସିଧା ଥାନା ଭିତରକୁ ପଶି ଯାଇଥିଲେ। ଏହି ଟ୍ରକଟି ଦ୍ରୁତ ଗତିରେ ଆସି ସ୍କୁଟି, ବାଇକ୍, ଟେମ୍ପୋ ଏବଂ ପିକଅପ୍ ଭ୍ୟାନକୁ ସିରିଜ ଦୁର୍ଘଟଣା କରିଥିଲା। ଖାଲି ସେତିକି ନୁହଁ, ଥାନା ପାଚେରୀ ଭାଙ୍ଗି ଥାନା ଭିତରେ ମଧ୍ୟ ପଶିଯାଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝରରେ ଥିବା କାଞ୍ଜିପାଣି ଥାନା ନିକଟରେ। ତେବେ ସ୍କୁଟିରେ ଜଣେ ସ୍ୱାମୀ ଏବଂ ସ୍ତ୍ରୀ ଯାଉଥିଲେ। ଆଉ ଏଭଳି ସିରିଜ ଦୁର୍ଘଟଣାରେ ସ୍ୱାମୀ ଆଗରେ ସ୍ତ୍ରୀର ଜୀବନ ଚାଲିଯାଇଛି। ଆଉ ଗୁରୁତର ସ୍ୱାମୀକୁ କେନ୍ଦୁଝର ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। କେନ୍ଦୁଝରରୁ କାହ୍ନୁଚରଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।